ଆଜି ମହିଳା ମହାବିଦ୍ୟାଳୟରେ ଆନ୍ତର୍ଜାତିକ ଯୋଗ ଦିବସକୁ ସୁଚାରୁ ରୂପରେ ପ୍ରତ୍ୟେକ ଭାଇ ଭଉଣୀମାନେ ଆଜି ସୁନ୍ଦର ଭାବରେ ଆଜି ପାଳନ କରୁଛନ୍ତି।
4, 5।
ଏହି ଆନ୍ତର୍ଜାତିକ ଯୋଗ ଦିବସ 2014 ମସିହା ସେପ୍ଟେମ୍ବର 27 ତାରିଖ ଦିନ UNGର 69ତମ ମିଳିତ ଜାତିସଂଘ ଅଧିବେଶନରେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ସମୂହକୁ ଯୋଗକୁ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରିବା ପାଇଁ ଆହ୍ୱାନ ଦେଇଥିଲେ।
ସାଇଡ଼ ଧରିବାରି ପଛଆଡ଼େ 1, 2, ମଝିକି ଆସିବା 3,
2015 ମସିହା, 2014 ମସିହା ଡିସେମ୍ବର 11 ତାରିଖ ଦିନ ଏହି ମିଳିତ ଜାତିସଂଘ ଅଧିବେଶନରେ 193 ଜଣ ସଦସ୍ୟ, 187 ଜଣ ସହସମର୍ଥକ ମିଳିତ ଭାବେ ଜୁନ୍ 21 ତାରିଖକୁ ଆନ୍ତର୍ଜାତିକ ଯୋଗ ଦିବସ ରୂପେ ପାଳନ କରିବା ପାଇଁ ଅନୁମୋଦନ କରିଥିଲେ।
ବୁଲେଇବା,
2015 ମସିହା ଜୁନ୍ 21 ତାରିଖ ଦିନ ନ୍ୟୁ ଦିଲ୍ଲୀ ସ୍ଥିତ ରାଜରାସ୍ତାଠାରେ ଆମର ଆୟୁଷ ମନ୍ତ୍ରାଳୟ ବିଭାଗ ଦ୍ୱାରା 35,985 ଜଣ ସଦସ୍ୟକୁ ନେଇ ଏହି ଆନ୍ତର୍ଜାତିକ ଯୋଗ ଦିବସକୁ ସୁଚାରୁ ରୂପରେ ପାଳନ କରିଥିଲେ। ଏଥିରେ 84ଟି ଦେଶ ଭାଗ ନେଇଥିଲେ। ଗିନିସ୍ ବୁକ୍ରେ ଏହା ବିଶ୍ୱ ରେକର୍ଡ଼ କରାଯାଇଛି। ଜୁନ୍ 21 ତାରିଖ ଏବଂ 22 ତାରିଖ 2 ଦିନ ଧରି ଏହି ନ୍ୟୁ ଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନଠାରେ ଏ ଯୋଗ ସମ୍ମିଳନୀ ଚାଲୁ ରହିଥିଲା। ଏଥିରେ ଯୋଗ କରିବା ଦ୍ୱାରା ଶରୀର ଉପରେ କ'ଣ ପ୍ରଭାବ ପଡ଼ିଥାଏ, ବିସ୍ତୃତ ଭାବରେ ଏଥିରେ ବର୍ଣ୍ଣନା କରାଯାଇଥିଲା। ଭାରତ ଆଉ ବିଦେଶୀ ମିଶି 1300 ସଦସ୍ୟ ଏଥିରେ ଭାଗ ନେଇଥିଲେ। ଆଜି ସୁନ୍ଦର ଭାବରେ ମହିଳା ମହାବିଦ୍ୟାଳୟରେ ମାଆମାନଙ୍କ ତରଫରୁ ସୁବନ୍ଦୋବସ୍ତ କରାଯାଇଛି।
ସ୍କନ୍ଧ ସଞ୍ଚାଳନ କରିବା।
ଏଥିରେ ଆନ୍ତର୍ଜାତୀୟ ଯୋଗ ସୁଚାରୁ ରୂପରେ ପାଳନ କରୁଛନ୍ତି ଭାଇ ଭଉଣୀମାନେ।
3, 4, ଆଣ୍ଟି କ୍ଲକୱାଇଜ,
ହାତ 1, 2, 3 କରି କରିବେ।
ପୁନଃ ସଞ୍ଚାଳନ କରିବା।
ଆଣ୍ଠୁ ଉପରେ ବସିବାଟା କରିବେ। ଉର୍ଦ୍ଧ୍ୱ ତାଡ଼ାସନ କରୁଛନ୍ତି।
4, 5,
ଆଣ୍ଠୁ ଚୌକି ଆସନ ତିନି ତିନି ଥର ଲେଖି ଦିଅନ୍ତୁ।
3,
ଆଣ୍ଠୁ ତଳ।